ନବୀନ ବାବୁଙ୍କ ପାଇଁ ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଲା। ନୂଆ ଶବ୍ଦଟିଏ, ଗୋଟିଏ ଶବ୍ଦ ଥିଲା ଆଣ୍ଟି ଇନକମ୍ବେନ୍ସି, ଗୋଟେ ଶବ୍ଦ ଥିଲା। ଏ ଶବ୍ଦଟା ବହୁଳ ମାତ୍ରାରେ ପ୍ରଚଳିତ ବା ତାକୁ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଅଧିକ ଦିନ ରହିଗଲା ପରେ ଆମକୁ ଯେଉଁ ମୁହଁ ଦେଖିବାକୁ ଭଲ ଲାଗେନି, ସେଇଟାକୁ କହନ୍ତି ଆଣ୍ଟି ଇନକମ୍ବେନ୍ସି। ଏଇ ଶବ୍ଦଟି ପୂର୍ବରୁ ପ୍ରଚଳିତ ଥିଲା। କିନ୍ତୁ ଯେଉଁମାନେ ରାଜନୀତି ବିଶାରଦ, ଯେଉଁମାନେ ରାଜନୈତିକ ପାଣିପାଗ ବିଶେଷଜ୍ଞ, ସେମାନେ ଗୋଟେ ନୂଆ ଶବ୍ଦଟିଏ ବାହାର କଲେ। ପ୍ରଥମ ଥର ପାଇଁ ଗୋଟେ ନୂଆ ଶବ୍ଦ ବାହାରିଲା। ସେ ଶବ୍ଦଟା କ'ଣ ନା ହେଉଛି ପ୍ରୋ ଇନକମ୍ବେନ୍ସି। ଶବ୍ଦଟା ହେଉଛି ପ୍ରୋ ଇନକମ୍ବେନ୍ସି। ପ୍ରୋ ଶବ୍ଦଟାକୁ ମୁଁ ଆଉ ଥରେ ଆପଣଙ୍କୁ ଟିକେ ବୁଝେଇଦିଏ। ପ୍ରୋଟା କ'ଣ, ପ୍ରୋ ଇନକମ୍ବେନ୍ସି କ'ଣ? ଆପଣ ଦେଖୁଛନ୍ତି ଯେଉଁ ସାମସଙ୍ଗର ମୋବାଇଲ ସାମସଙ୍ଗ ପ୍ରୋ, ଆପଲର ଆସୁଛି ପ୍ରୋ। ପ୍ରୋ ଅର୍ଥ ଆଉ ଟିକେ ଭଲ, ଆଉ ଟିକେ ଭଲ। ତ ସେଇ କମ୍ପାନୀ ଅଛି, ଆପଲ୍ କମ୍ପାନୀ ଅଛି, କିନ୍ତୁ ଆହୁରି ଭଲ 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 ଛାଡ଼ୁଛି। ତ ସେଇ ନବୀନ ବାବୁ ଅଛନ୍ତି, କିନ୍ତୁ ଯେତିକି ମାନେ ପୁରୁଣା ହେଉଛି ଲଙ୍କା, ସେତିକି ରାଗ ହେଉଛି। ତ ପ୍ରୋ ଇନକମ୍ବେନ୍ସି ଗୋଟେ କ୍ରିଏଟ୍ ହେଲା। ବିରୋଧୀଙ୍କର ଯେଉଁ ବିରୋଧଟା, ଯେଉଁ ତରିକାଟା, କାହିଁ ମୁଁ ସେଥିରେ ସହମତ ନୁହେଁ, ସେଥିରେ ସହମତ ନୁହେଁ। ଯଦି ମୁଁ ବିରୋଧୀରେ ଥାଆନ୍ତି, ମୁଁ କିନ୍ତୁ ଗୋଟେ ଅଲଗା ପ୍ରକାର ବିରୋଧ କରିଥାନ୍ତି, ଯେଉଁ ବିରୋଧଟା ନବୀନ ବାବୁଙ୍କୁ ଅସୁବିଧାରେ ପକାଇଥାନ୍ତା। ମୁଁ ଯଦି ବିରୋଧୀ ଥାଆନ୍ତି, କ'ଣ ସେ ବିରୋଧଟା ନା ମୁଁ ଗୋଟେ ଅଲ୍ଟରନେଟିଭ୍ ମଡ଼େଲ ଦେବାରେ ବିରୋଧୀ ବିଫଳ ହେଲା। ଅଲ୍ଟରନେଟିଭ୍ ମଡ଼େଲ କ'ଣ? ଅଲ୍ଟରନେଟିଭ୍ ମଡ଼େଲ ବା ତାକୁ ଆମ ଓଡ଼ିଆରେ କହିଲେ ତାକୁ କହନ୍ତି ବିକଳ୍ପ ମଡ଼େଲ, ବିକଳ୍ପ model of governance, alternative model of governance। ଶାସନର ଏକ ବିକଳ୍ପ ମଡ଼େଲ ଦେବା ପାଇଁ ଓଡ଼ିଶାରେ ବିରୋଧୀମାନେ ବିଫଳ ହେଲେ। ଯଦି ସେମାନେ ସଫଳ କେମିତି ହେଇଥାନ୍ତେ ନା ଲୋକଙ୍କ ଆଗରେ ଗୋଟେ ବିକଳ୍ପ ଶାସନର ନମୁନାଟେ, ମ୍ୟାପ୍ଟେ ଦେଇଥାନ୍ତେ। କଥା ଏତିକି ମାତ୍ର ଥିଲା। ଏତିକିରେ ସେମାନେ ବିଫଳ ହେଲେ। ଏଇଟା ସେମାନେ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଲୋକ ହେଉଛନ୍ତି ଗୋଟିଏ ଭୋଟର। ଆପଣ ଭାବି ନିଅନ୍ତୁ, ଗୋଟେ ଗ୍ରାହକ, ସିଏ ଯେତେବେଳେ ଗୋଟେ ଦୋକାନୀ ଦେଖିଲା, ସିଏ କହିଲା ଯେ ସିଏ ଗୋଟେ ଜିନିଷଟେ କିଣିବାକୁ ଯାଉଛି, ଗ୍ରାହକଟେ ଜିନିଷଟେ କିଣିବାକୁ ଯାଉଛି। ତମେ ଆସି କହିବ, ନା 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 ନା, ଏଇଟା କିଣିନା, ଏଇଟା କିଣିନା, ଏଇଟା କିଣିନା, ଏଇଟା ବାଜେ, ଏଇଟା ଅମକ, ଏଇଟା ଅମକ, ଏଇଟା ସମକ, ଏଇଟା ସମକ, ଆପଣ କହିବେ। ଜଣେ ପାଖରେ ଥାଇ କହିବ। ତ ସେ ଗ୍ରାହକଟି ସେ ସିଧା ଯିଏ କହୁଥିବ ଏ କଥା, ସେ ତାକୁ ପ୍ରଶ୍ନ ପଚାରିବେ, ଆରେ ଭାଇ, ଯଦି ମୁଁ ଏଇ ଜିନିଷଟି କିଣିବିନି, ତାହେଲେ ତୋର କ'ଣ ଭଲ ଜିନିଷ ଅଛି ମୋତେ ଦେଖା, ମୁଁ ତୋଠୁ କିଣିବି। ସିଏ କହିବ, ନା, ମୋ ପାଖରେ ନାହିଁ, କିନ୍ତୁ ଏଇଟା ଖରାପ। ଆପଣ ସେ ଲୋକର କଥା ଆଉ ଶୁଣିବେ କି? ଥରେ ଶୁଣିବେ, ଦୁଇ ଥର ଶୁଣିବେ, ତୃତୀୟ ଥରକୁ କହିବେ, ନା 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 ନା, ଇଏ ତାକୁ ହିଂସା କରିକି ଏ କଥା କହୁଛି, ଈର୍ଷା କରିକି ଏ କଥା କହୁଛି। ତ ବିକଳ୍ପ ମଡ଼େଲ ବା ଅଲ୍ଟରନେଟିଭ୍ ମଡ଼େଲ ଅଫ୍ ଗଭର୍ଣ୍ଣାନ୍ସ ଦେବାରେ ବିରୋଧୀ ବିଫଳ ହୋଇଛନ୍ତି। ଅଲ୍ଟରନେଟିଭ୍ ମଡ଼େଲ ଅଫ୍ ଗଭର୍ଣ୍ଣାନ୍ସ କ'ଣ ନା ନବୀନ ବାବୁ ଏଇ ଶାସନ ଶିକ୍ଷା ଉପରେ ଏଇଆ କରିଛନ୍ତି, ସ୍ୱାସ୍ଥ୍ୟ ଉପରେ ଏଇଆ କରିଛନ୍ତି, ଗମନାଗମନ ଉପରେ ଏଇଆ କରିଛନ୍ତି, ସଡ଼କ ଉପରେ ଏଇଆ କରିଛନ୍ତି, ପାଣି ଉପରେ ଏଇଆ କରିଛନ୍ତି, ମହିଳା ସଶକ୍ତିକରଣ ଉପରେ ଏଇଆ କରିଛନ୍ତି, ଭିତ୍ତିଭୂମି ସଜାଡ଼ିବା ଉପରେ ଏଇଆ କରିଛନ୍ତି, ବିଦ୍ୟୁତ ଉପରେ ଏଇଆ କରିଛନ୍ତି, ଏଇଟା ଲୋକ ଦେଖୁଛନ୍ତି, କରିଛନ୍ତି। ବା ଯେଉଁ ବିକାଶର ଯେଉଁଟା କହନ୍ତି, କେହି ଆଲିନିଏଟ୍ ହେଇନାହାନ୍ତି, ବିକାଶର ସମତ୍ୱ ରହିଛି, ବିକାଶର ସମତ୍ୱ ରହିଛି, ସମଭାବରେ ବିଭାଗୀକରଣ ହେଇଛି, ସମଭାଗରେ ବଣ୍ଟନୀକରଣ ହେଇଛି। ବିକାଶଟା ଗୋଟେ ଜାଗାରେ ରହିଯାଇନି, ସବୁଆଡ଼େ ବିକାଶଟା ହେଇଛି। ତ ଏଇ ଯେଉଁ ଗଭର୍ଣ୍ଣାନ୍ସଟା, ନବୀନ ବାବୁଙ୍କ ଗଭର୍ଣ୍ଣାନ୍ସର ଏମାନେ ଅଲ୍ଟରନେଟିଭ୍ ମଡ଼େଲ ଦେବାର ଥିଲା। ନା ନା ନା, ସିଏ ଏଇଆ କରିଛନ୍ତି, ଆମେ ଆସିଲେ ଏଇଆ କରିବୁ, ସିଏ ଏଇଆ କରିଛନ୍ତି, ଆମେ ଆସିଲେ ସେଇଆ କରିବୁ। ଏଇ କଥାଟା 5 ବର୍ଷ କାଳ ବିରୋଧୀ କହିଲେ କି? କହିଲେ ନାହିଁ। ଯାହା ଫଳରେ ଲୋକ କହିଲେ ଯେ ନା, ଇଏ ତ ଆମକୁ ଦେଉଛନ୍ତି, ଇଏ ତ ଆମର କାମ କରୁଛନ୍ତି, ଇଏ ତ ଆମର ତାଙ୍କ ମଡ଼େଲ ଅଫ୍ ଗଭର୍ଣ୍ଣାନ୍ସଟାକୁ ଲୋକ ଗ୍ରହଣ କଲେ। ପାଥେଟିକଟା ସେଇଠି ହେଇଗଲା। ଆଉ ବର୍ତ୍ତମାନ ଆଉ ବାହାଘର ବେଳେ ଆଉ ବାଇଗଣ ରହିଲେ ଆଉ କ'ଣ ଅଛି କି? କାରଣ ଗୋଟେ ପିଲାଟେ ବର୍ଷଟାଙ୍କ ପାଠ ପଢ଼ି ସାରିଲାଣି, ସିଏ ପରୀକ୍ଷାଟା ଦେବ। ଆପଣ ବର୍ଷଟାଙ୍କ ବୁଲିଲେ, ବୁଲିଲେ ବର୍ଷଟାଙ୍କ, ଇଆଡ଼େ ବୁଲିଲେ, ଦିଲ୍ଲୀ କେତେବେଳେ ବୁଲିଲେ, ଏଠି କେତେବେଳେ ବୁଲିଲେ, ସେତେବେଳେ ବୁଲିଲେ, ଏବଂ ଲାଷ୍ଟ ବେଳକୁ ଯେତେବେଳେ ଆପଣ ଆସି କହିବେ ଯେ ନାଇଁ, ମୁଁ ପାସ୍ କରିଯିବି। କେମିତି ପାସ୍ କରିବେ? କପି କରି ପାସ୍ କରିବେ। ନହେଲେ ଏଇ 15-20 ଦିନ ରାତି ଅନିଦ୍ରା ହେବେ। ରାତି ଅନିଦ୍ରା ହେଲେ ଦେହ ଖରାପ ହେବ। ତେଣୁ କଥା ରହିଛି ସେଇଠି।